ଟୁ ଲର୍ଣ୍ଣିଂ ଏନ୍ଭି, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ତେବେ ଆଜି ଡେଟ୍ ହେଉଛି 18 ସେପ୍ଟେମ୍ବର 2024। ତେବେ ଆପଣଙ୍କୁ କହିଥିଲି 10 ସେପ୍ଟେମ୍ବର 2024ରେ କି 18 ସେପ୍ଟେମ୍ବର 2024ରେ ଆପଣଙ୍କ ଯେଉଁ ଜୁନିୟର ଟିଚର ସ୍କେମାଟିକ୍ର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଲିଷ୍ଟ ରହିଛି, ତେବେ ସେଇଟା ଜିଲ୍ଲା ପରିଷଦ ବୈଠକରେ ଖୁବ୍ ଶୀଘ୍ର ଆପଣଙ୍କ ଆପ୍ରୁଭ୍ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ଦେଖିଦେଉଛି, ଏହା ଯେଉଁ ଆପଣଙ୍କୁ ଦେଖିଥିଲି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ବଲପୁର, ଯେଉଁଥିରେ 4 ସେପ୍ଟେମ୍ବର 2024ର ଗୋଟେ ନୋଟିଫିକେସନ୍ ଥିଲା, ଯେଉଁଥିରେ କି 18 ସେପ୍ଟେମ୍ବର 2024 ତାରିଖ ଦିନ ଆପଣଙ୍କ 11ଟା ସମୟରେ ଆପଣ ଜିଲ୍ଲା ପରିଷଦର ବୈଠକ ବସି ଆପଣଙ୍କ ଯେଉଁ ଥିଲା ଆପଣଙ୍କ ସମ୍ବଲପୁର ଜିଲ୍ଲାର ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଲିଷ୍ଟ ଥିଲା, ଆପଣଙ୍କୁ ଆପ୍ରୁଭ୍ ହେବାର ଥିଲା। ତେବେ ଆପଣ ଦେଖିପାରୁଥିବେ, ଆପଣ ଏ ରହିଛି ଆପଣଙ୍କ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ମୟୂରଭଞ୍ଜ କାର୍ଯ୍ୟସୂଚୀ। ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ ଜିଲ୍ଲାର କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ଚୂଡ଼ାନ୍ତ ମେଧା ତାଲିକା ଅନୁମୋଦନ। ତେବେ ଏଇ ଯେଉଁ ରହିଥିଲା ଆପଣମାନଙ୍କ ଜିଲ୍ଲା ପରିଷଦର ବୈଠକଟି ଆଜି ବସିଥିଲା, ଆଉ ଏହି ଯେଉଁ ବୈଠକ ବସିଥିଲା, ଏଥିରେ ମୟୂରଭଞ୍ଜ ଜିଲ୍ଲାର କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023 ଓକା କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ବିଦ୍ୟାଳୟ ଚୟନ ତାଲିକା ଅନୁମୋଦନ କରି ଦିଆଯାଇଛି। ତେବେ ଆପଣ ଦେଖିପାରୁଥିବେ, କ ବର୍ଗ କଳା ପ୍ରଥମରୁ ପଞ୍ଚମ ଶ୍ରେଣୀ 167 ଜଣ, କ ବର୍ଗ ବିଜ୍ଞାନ ପ୍ରଥମରୁ ପଞ୍ଚମ 251 ଜଣ, କ ବର୍ଗ ଉର୍ଦ୍ଦୁ ପ୍ରଥମରୁ ପଞ୍ଚମ 4 ଜଣ, ଖ ବର୍ଗ କଳା ଷଷ୍ଠରୁ ଅଷ୍ଟମ 160 ଜଣ, ଖ ବର୍ଗ କଳା ଷଷ୍ଠରୁ ଅଷ୍ଟମ 160 ଜଣ ଓ ଖ ବର୍ଗ ବିଜ୍ଞାନ ଷଷ୍ଠରୁ ଅଷ୍ଟମ 245 ଜଣ, ସର୍ବମୋଟ 827 ଜଣ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ମୟୂରଭଞ୍ଜ ଜିଲ୍ଲାର ରହିଛି, ତାହା ଆପ୍ରୁଭ୍ ହୋଇଯାଇଛି। ତେବେ ସୁଦ୍ଧା ଆପଣଙ୍କ କାଲି ସକାଳ, କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଅନ୍ୟ ଡିଷ୍ଟ୍ରିକ୍ଟର ଟୋଟାଲ ଯେଉଁ ମେରିଟ୍ ଲିଷ୍ଟ ଆପ୍ରୁଭ୍ ହେଇଯାଇଥିବ, ଆପଣଙ୍କ ଯେଉଁ ଜିଲ୍ଲା ପରିଷଦ ୱେବସାଇଟ୍ ଯେଉଁ ରହିଛି ସେଇଥିରେ ଆପଣ ଦେଖିବାକୁ ପାଇବେ। ତେବେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣଙ୍କ ଯେଉଁ 13ଟି ଜିଲ୍ଲାର ଆଜି ବୈଠକ ବସିଥିଲା, ସେଇଥିରେ ଆପଣଙ୍କ ଜୁନିୟର ଟିଚର ସ୍କିମାଟିକ୍ର ଜିଲ୍ଲା ୱାରୀ ଯେଉଁ ଆପଣଙ୍କ ଲିଷ୍ଟ ଥିଲା, ନିଶ୍ଚିତ ଭାବରେ ଆପ୍ରୁଭ୍ ହେଇସାରିଅଛି। କାଲି ଆପଣଙ୍କ ଯେଉଁ ନୋଟିସଟି ରହିଛି ଆପଣ ପାଇଯିବେ। ଆଉ ଆପଣମାନେ ଜାଣିଥିବେ, ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କ ଜୁନିୟର ଟିଚର ସ୍କିମାଟିକ୍ର ନିଶ୍ଚିତ ଭାବରେ ନିଯୁକ୍ତି ମେଳା ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ପାଇବେ, ଆପଏଣ୍ଟମେଣ୍ଟ ଲେଟର ପାଇବେ ଓ ଆପଣ ନଭେମ୍ବରରୁ ଆପଣ ଅକ୍ଟୋବରରୁ ଆପଣଙ୍କ ଯେଉଁ କ୍ଲାସ୍ଟି ଆପଣ ସ୍କୁଲରେ ଜଏନ୍ କରିକି ଆପଣ ଶିକ୍ଷକତା ଆପଣ କରିପାରିବେ। ତେବେ ଆପଣମାନଙ୍କୁ ଆମ ଏଇ ନ୍ୟୁଜ୍ ଅପଡ଼େଟ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ।